ନମସ୍କାର ଓଡ଼ିଶା। ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ବଡ଼ ଘୋଷଣା, ଆଉ ବଢ଼ିବନି ରାସନ କାର୍ଡ eKYC ଅବଧି। ହିତାଧିକାରୀମାନେ eKYC କରିବା ପାଇଁ ଚଳିତ ମାସ 15 ତାରିଖ ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ ହୋଇଛି। ଏହି ଅବଧି 15 ତାରିଖ ପରେ ଆଉ ବଢ଼ିବ ନାହିଁ ବୋଲି ସୂଚନା ମିଳିଛି। ଅବଧି ଶେଷ ହେବା ପୂର୍ବରୁ ଯେଉଁମାନେ eKYC କରିବେ ନାହିଁ, ସେଗୁଡ଼ିକୁ ସରେଣ୍ଡର ବୋଲି ଧରି ନିଆଯିବ ଏବଂ ସେହି କାର୍ଡଗୁଡ଼ିକୁ କାଟି ଦିଆଯିବ। ତଥାପି ଯଦି ଅଯୋଗ୍ୟମାନେ କାର୍ଡ ନ ଫେରାଇବେ, ସରକାର କଠୋର କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମନ୍ତ୍ରୀ ଚେତାବନୀ ଦେଇଛନ୍ତି। ପ୍ରାୟ 8 ଲକ୍ଷ ଆୟକର ଦେଉଥିବା ଲୋକ ମଧ୍ୟ ସ୍ୱାସ୍ଥ୍ୟ କାର୍ଡ ପାଇବା ପାଇଁ ରାସନ କାର୍ଡ ନେଇଥିବା ନେଇ ରିପୋର୍ଟ ଆସିଛି। 12,000 ଚାକିରିଆ ବଡ଼ବଡ଼ିଆ ରାସନ କାର୍ଡ ଫେରାଇ ସାରିଲେଣି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ବାରବାଟୀରେ ଇଂଲଣ୍ଡ ଟିମ୍କୁ ଧୂଳି ଚଟାଇଲା ଟିମ୍ ଇଣ୍ଡିଆ। ବାରବାଟୀରେ ଭାରତର ସହଜ ବିଜୟ। ଭାରତ ଓ ଇଂଲଣ୍ଡ ମଧ୍ୟରେ ଅନୁଷ୍ଠିତ ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଜିତିଲା ଭାରତ। ଭାରତ ସମ୍ମୁଖରେ 305 ରନ୍ର ଟାର୍ଗେଟ ଦେଇଥିଲା ଇଂଲଣ୍ଡ। କ୍ୟାପ୍ଟେନ୍ ରୋହିତଙ୍କ ବିସ୍ଫୋରକ ଶତକ ବଳରେ ଭାରତ ବିଜୟ ହାସଲ କରିଛି। 4 ୱିକେଟରେ ଇଂଲଣ୍ଡ ପରାସ୍ତ ହୋଇଛି। 33 ବଲ୍ ଥାଇ ଭାରତ ଏ ବିଜୟ ଲକ୍ଷ୍ୟ ହାସଲ କରିଛି। ସିରିଜର ଅନ୍ତିମ ମ୍ୟାଚ୍ ବାକି ଥିଲେ ମଧ୍ୟ ଭାରତ 2-0ରେ ସିରିଜ ବିଜୟ ହୋଇଛି। ପରବର୍ତ୍ତୀ ନ୍ୟୁଜ୍, ବାରବାଟୀରେ ମ୍ୟାଚ୍ ବେଳେ ବନ୍ଦ ହୋଇଗଲା ଫ୍ଲଡ୍ ଲାଇଟ୍, ବିରକ୍ତ ହେଲେ ରୋହିତ ଶର୍ମା। ବାରବାଟୀରେ ମ୍ୟାଚ୍ ବେଳେ ପୁଣି ଦେଖାଗଲା ବିଭ୍ରାଟ। ଟିମ୍ ଇଣ୍ଡିଆର ବ୍ୟାଟିଂ ବେଳେ ବନ୍ଦ ହୋଇଗଲା ଫ୍ଲଡ୍ ଲାଇଟ୍। ଭାରତୀୟ ଓପନିଂ ଯୋଡ଼ି ଲୟରେ ନଜର ଆସୁଥିବା ବେଳେ ଏଭଳି ଘଟଣାକୁ ନେଇ ବିରକ୍ତ ପ୍ରକାଶ କରିଛନ୍ତି କ୍ୟାପ୍ଟେନ୍ ରୋହିତ ଶର୍ମା। ଲାଇଟ୍ ବନ୍ଦ ହୋଇଯିବାରୁ ପଡ଼ିଆରୁ ପ୍ୟାଭିଲିୟନ ଫେରି ଯାଇଥିଲେ ଖେଳାଳି। ବାରବାଟୀରେ ଏଭଳି ବିଭ୍ରାଟ ପାଇଁ ଏବେ ଓସିଏ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏତେ ବଡ଼ ଅବ୍ୟବସ୍ଥା ହେଲା କେମିତି? ପରବର୍ତ୍ତୀ ନ୍ୟୁଜ୍, ବାରବାଟୀରେ ଗର୍ଜିଲା ରୋହିତ ଶର୍ମାଙ୍କ ବ୍ୟାଟ୍। ବାରବାଟୀରେ ଚାଲିଲା ରୋହିତଙ୍କ ବ୍ୟାଟ୍। ଓଡ଼ିଶା ଦର୍ଶକଙ୍କ ମନ ଖୁସ୍ କରିଦେଲେ ରୋହିତ ଶର୍ମା। ଶତକ ହାସଲ କଲେ, ପୁଣି ଛକା ମାରିଲେ ପୁରା ଷ୍ଟାଇଲରେ। 76ଟି ବଲ୍ରେ ଧୂଆଁଧାର ଶତକ ହାସଲ କରିଥିଲେ ହିଟମ୍ୟାନ୍ ରୋହିତ। 90 ବଲ୍ରେ 7ଟି ଛକା ଓ 12ଟି ଚୌକା ମାରି 119 ରନ୍ କରିଥିଲେ। ଦିନିକିଆରେ 32ତମ ଶତକ କରି ପୁଣି ଥରେ ଫର୍ମ ଫେରି ପାଇଛନ୍ତି। ଗତ କିଛି ଦିନ ହେଲା ଫର୍ମରେ ନଥିଲେ ଅଧିନାୟକ ରୋହିତ ଶର୍ମା। କିନ୍ତୁ କଟକରେ ନିଜର ପୁରୁଣା ଫର୍ମ ଫେରି ପାଇଛନ୍ତି ରୋହିତ ଶର୍ମା। ଲଣ୍ଡନ ଟିମ୍ର ସବୁ ବୋଲରକୁ ମନଇଚ୍ଛା ଧୁଲେଇ କରିଛନ୍ତି। ସେପଟେ କିନ୍ତୁ ବାରବାଟୀ ଦର୍ଶକଙ୍କୁ ପୁଣି ଥରେ ନିରାଶ କରିଛନ୍ତି ବିରାଟ କୋହଲି। ମାତ୍ର 5 ରନ୍ କରି ରସିଦଙ୍କ ସ୍ପିନ୍ ଯାଦୁର ଶିକାର ହୋଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍, 3 ଡିଗ୍ରୀ ଖସିବ ପାରଦ। ରାଜ୍ୟରୁ ଗତ କିଛି ଦିନ ହେଲା ଶୀତ ଉଭାନ ହୋଇଯାଇଥିଲା। ତାପମାତ୍ରା ବୃଦ୍ଧି ପାଇବା ସହ ଲୋକେ ଫେବୃଆରୀ ଆରମ୍ଭରୁ ଗ୍ରୀଷ୍ମ ଋତୁର ଅନୁଭବ କରୁଥିଲେ। ହେଲେ 2 ଦିନ ହେଲା ପାରଦ ସାମାନ୍ୟ ତଳକୁ ଖସିବା ସହ ଖରାତାତି ପ୍ରକୋପ କମିଛି। ତେବେ ସୋମବାର ସୁଦ୍ଧା ରାତି ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ହ୍ରାସ ପାଇବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅନ୍ୟପଟେ ଆହୁରି 2 ଦିନ ଏହି ଧାରା ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ପରବର୍ତ୍ତୀ ନ୍ୟୁଜ୍, ମହାକୁମ୍ଭରେ ଲାଗିଛି ଭିଡ଼, ଏପର୍ଯ୍ୟନ୍ତ ସ୍ନାନ କରିଲେଣି 41 କୋଟି ଶ୍ରଦ୍ଧାଳୁ। ପବିତ୍ର ସଙ୍ଗମରେ ବୁଡ଼ ପକାଇବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଏପର୍ଯ୍ୟନ୍ତ ପାଖାପାଖି 41 କୋଟି ଶ୍ରଦ୍ଧାଳୁ ବୁଡ଼ ପକାଇ ସାରିଲେଣି। ଲୋକେ ପବିତ୍ର ସଙ୍ଗମରେ ବୁଡ଼ ପକାଇ ଧନ୍ୟ ମନେ କରୁଛନ୍ତି। ପ୍ରଶାସନ କହିବା ଅନୁଯାୟୀ, ଯଦି ଏପରି ଭିଡ଼ ରହିଲା, ତେବେ ମହାକୁମ୍ଭ ସମାପ୍ତ ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କ ସଂଖ୍ୟା 60 କୋଟି ପାର ହୋଇଯାଇପାରେ। ପୁଣି 144 ବର୍ଷ ପରେ ଲାଗିବ ମହାକୁମ୍ଭ। ଏହି ମହାକୁମ୍ଭ ମଧ୍ୟ 144 ବର୍ଷ ପରେ ପଡ଼ିଛି, ଯେଉଁଥିପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଲାଗିଛି। ରାଜ୍ୟ, ଦେଶ ଏବଂ ବିଦେଶରୁ ମଧ୍ୟ ଆସି ସଙ୍ଗମରେ ବୁଡ଼ ପକାଉଛନ୍ତି ଶ୍ରଦ୍ଧାଳୁ। ପରବର୍ତ୍ତୀ ନ୍ୟୁଜ୍, ଇସ୍ତଫା ଦେଲେ ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ। ମଣିପୁରରେ ଗତ କିଛି ବର୍ଷ ଧରି ଚାଲିଥିବା ଜାତିଗତ ହିଂସାକାଣ୍ଡ ମଧ୍ୟରେ ରାଜ୍ୟରୁ ବଡ଼ ଖବର ଆସିଛି। ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଇସ୍ତଫା ଦେଇଛନ୍ତି। ରାଜ୍ୟପାଳ ଅଜୟ କୁମାର ଭଲ୍ଲାଙ୍କ ସହ ସାକ୍ଷାତ ପରେ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଇସ୍ତଫା ଦେବା ପୂର୍ବରୁ ଏନ୍ ବୀରେନ ସିଂ ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ। ପରବର୍ତ୍ତୀ ନ୍ୟୁଜ୍, ଅମିତ ଶାହାଙ୍କ ବଡ଼ ଘୋଷଣା, 2026 ମାର୍ଚ୍ଚ 31 ସୁଦ୍ଧା ନକ୍ସଲମୁକ୍ତ ହେବ ଭାରତ। ଛତିଶଗଡ଼ରେ 31 ନକ୍ସଲଙ୍କ ମୃତ୍ୟୁ ପରେ ବଡ଼ କଥା କହିଲେ ଗୃହମନ୍ତ୍ରୀ ଅମିତ ଶାହା। ସୋସିଆଲ ମିଡିଆରେ ନକ୍ସଲଙ୍କ ମୃତ୍ୟୁ ଘଟଣା ସମ୍ପର୍କରେ ଲେଖି ନିଜ ସଂକଳ୍ପକୁ ପୁଣି ଦୋହରାଇଛନ୍ତି। 2026 ମାର୍ଚ୍ଚ 31 ତାରିଖ ପୂର୍ବରୁ ଦେଶରୁ ନକ୍ସଲବାଦକୁ ସମ୍ପୂର୍ଣ୍ଣ ରୂପେ ହଟାଇ ଦେବା କଥା କହିଛନ୍ତି ଅମିତ ଶାହା, ଯାହାଫଳରେ ଦେଶର କୌଣସି ନାଗରିକଙ୍କୁ ମାଓ କାର୍ଯ୍ୟକଳାପରୁ ଜୀବନ ହରାଇବାକୁ ପଡ଼ିବ ନାହିଁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଇସ୍ତଫା ଦେଲେ ମୁଖ୍ୟମନ୍ତ୍ରୀ ଆତିଶୀ। ଇସ୍ତଫା ଦେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ ଆପ୍ ପରାଜୟ ପରେ ଇସ୍ତଫା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଆତିଶୀ ମାର୍ଲେନା।
ରାଜ୍ୟପାଳଙ୍କୁ ଭେଟି ସେ ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଶନିବାର ଆସିଥିବା ନିର୍ବାଚନ ଫଳାଫଳରେ ବିଜେପିକୁ 48 ଏବଂ ଆମ୍ ଆଦମୀ ପାର୍ଟିକୁ 22ଟି ଆସନ ମିଳିଛି। ପରବର୍ତ୍ତୀ ନ୍ୟୁଜ୍, ଯାଜପୁର ହେବ ଇସ୍ପାତ ରାଜଧାନୀ। ଯାଜପୁର ହେବ ଇସ୍ପାତ ରାଜଧାନୀ। ଏଥିଲାଗି 1 ଲକ୍ଷ କୋଟି ପୁଞ୍ଜି ନିବେଶ ହେବ, ଯାହାଦ୍ୱାରା ବ୍ୟାପକ ନିଯୁକ୍ତି ସୃଷ୍ଟି ହେବ। ପ୍ରଶାସନିକ ଭବନ ପଡ଼ିଆରେ ଅନୁଷ୍ଠିତ ଯାଜପୁର ଜିଲ୍ଲା ମହୋତ୍ସବ ଯଯାତି ଏବଂ ଶ୍ରୀପଲ୍ଲୀ ମେଳାକୁ ଉଦ୍ଘାଟନ କରିବା ଅବସରରେ ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯାଜପୁରକୁ 1000 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 50 କୋଟି ଟଙ୍କାରେ ମା ବିରଜାଙ୍କ ମନ୍ଦିର ଉନ୍ନତିକରଣ, 10 କୋଟି ବ୍ୟୟରେ ମନ୍ଦିର ନିକଟରେ ଥିବା ଧର୍ମଶାଳା ସମ୍ପ୍ରସାରଣ, 21 କୋଟି ବ୍ୟୟରେ ମା ବିରଜା ହାଟ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। 30 କୋଟି ଟଙ୍କାରେ ନୂତନ ବସ୍ ଟର୍ମିନାଲ ସହ 1000 ସିଟ୍ ବିଶିଷ୍ଟ ଟାଉନ୍ ହଲ୍ ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ମହାରାଜା ଯଯାତି କେଶରୀ ମେଡିକାଲ କଲେଜ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ନ୍ୟୁଜ୍, ମେ 4ରେ ନିଟ୍ ୟୁଜି ପରୀକ୍ଷା। ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ୟୁଜି ଆସନ୍ତା ମେ 4ରେ ଅନୁଷ୍ଠିତ ହେବ। ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ 3 ଘଣ୍ଟା ଧରି ପରୀକ୍ଷା ଚାଲିବ। ଏନେଇ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଘୋଷଣା କରାଯାଇଛି। ଏଥିପାଇଁ ଆବେଦନ ପ୍ରକ୍ରିୟା ଗତ ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା ବେଳେ ଏହା ମାର୍ଚ୍ଚ 7 ତାରିଖ ଯାଏଁ ଚାଲିବ। ଏପ୍ରିଲ 26 ସୁଦ୍ଧା ପରୀକ୍ଷା କେନ୍ଦ୍ରର ନାମ ଘୋଷଣା ହେବ ଓ ମେ 1ରେ ଆଡମିଟ୍ କାର୍ଡ ଉପଲବ୍ଧ ହେବ। ଜୁନ୍ 14 ସୁଦ୍ଧା ରେଜଲ୍ଟ ପ୍ରକାଶ କରିବାକୁ ଲକ୍ଷ୍ୟ ରହିଛି। ପରବର୍ତ୍ତୀ ନ୍ୟୁଜ୍, ବାରବାଟୀରେ ଲେଗ୍କୁ ଟପିଲେ ରୋହିତ। ଅଧିନାୟକ ରୋହିତ ଶର୍ମା ବାରବାଟୀରେ ଏକ ରେକର୍ଡ ସୃଷ୍ଟି କରିଛନ୍ତି। ବ୍ୟାଟର କ୍ରିସ୍ ଗେଲ୍କୁ ପଛରେ ପକାଇ ଦେଇଛନ୍ତି। ଗେଲ୍ଙ୍କ ନାଁରେ ଥିବା 331 ଛକା ରେକର୍ଡକୁ ଅଧିନାୟକ ରୋହିତ ଟପି ଯାଇଛନ୍ତି। ବାରବାଟୀରେ ସାତଟି ଛକା ମାରି 337 ଛକାର ରେକର୍ଡ କରିଛନ୍ତି। ଦିନିକିଆ ମ୍ୟାଚ୍ରେ 351 ଛକା ମାରି ନମ୍ବର 1ରେ ଅଛନ୍ତି ଆଫ୍ରିଦି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। Have a nice day.